ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି 5 ତାରିଖ। ଯେଉଁ ପିଲାମାନେ OTET ଏକ୍ଜାମ୍ରେ ଉପଯୁକ୍ତ ଗ୍ରେସ୍ ମାର୍କ ପାଇନଥିଲେ, ତ ସେମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ପରମିସନ୍ ମିଳିଥିଲା, ଯାହାକି ଆପଣମାନଙ୍କ ଜାଣିଥିବେ ଯେ 12ଟାରୁ 2ଟା ମଧ୍ୟରେ ବହୁ ସଂଖ୍ୟକ ପିଲା ଏକତ୍ରିତ ହୋଇ ବୋର୍ଡ଼ ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଦାବିପତ୍ର ମଧ୍ୟ ଜଣାଇଥିଲେ। ତ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଯେ ଏଇ ଯେଉଁ ଷ୍ଟ୍ରାଇକ୍ କିପରି ଥିଲା ଏବଂ ତା ସହିତ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ କିପରି ଥିଲା। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ OTET ସମ୍ବନ୍ଧୀୟ ଯାହା ବି ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ଚାଲନ୍ତୁ ଦେଖିନେବା କ'ଣ ଥିଲା ବାସ୍ତବରେ ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା।
We want justice! Justice, justice! We want justice! Justice, justice! ଶିକ୍ଷାମନ୍ତ୍ରୀ ହାୟ ହାୟ! ହାୟ ହାୟ ହାୟ! ବୋର୍ଡ ଅଫିସ ହାୟ ହାୟ! ହାୟ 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 ହାୟ! ବୋର୍ଡ ଅଫିସ ହାୟ ହାୟ! ହାୟ ହାୟ ହାୟ! ପାର୍ଟି ସରକାର ହାୟ ହାୟ! ହାୟ ହାୟ ହାୟ! ପାର୍ଟି ସରକାର ହାୟ ହାୟ! ହାୟ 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 ହାୟ! OTET ହତ୍ୟାକାରୀ ହାୟ ହାୟ! ହାୟ ହାୟ ହାୟ! OTET ହତ୍ୟାକାରୀ ହାୟ ହାୟ! ହାୟ ହାୟ! OTET ହତ୍ୟାକାରୀ ବୋର୍ଡ ଅଫିସ ହାୟ ହାୟ! ଶିକ୍ଷକ ମାଲିକ ବୋର୍ଡ ଅଫିସ ହାୟ ହାୟ! ଆଉ କେତେ ଥର ଫେଲ ହେବ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ଗ୍ରେସ୍ ମାର୍କ ଆମର ଦାବି। ଆମର ଦାବି, ଆମର ଗ୍ରେସ୍ ମାର୍କ ଆମର ଦାବି। ଗ୍ରେସ୍ ମାର୍କ ଆମର ଦାବି। ଆମର ଦାବି, ଆମର ଦାବି। ଗ୍ରେସ୍ ମାର୍କ ଆମର ଦାବି। ଆମର ଦାବି, ଆମର ଦାବି।
ଗ୍ରେସ୍ ମାର୍କ ଦେବା ଚଳିବ ନାହିଁ। ମନ ଇଚ୍ଛା ଗ୍ରେସ୍ ମାର୍କ ଦେବା ଚଳିବ ନାହିଁ। ମନ ଇଚ୍ଛା କୋଶ୍ଚିନ୍ ତିଆରି କରିବା ଚଳିବ ନାହିଁ। ମନ ଇଚ୍ଛା କୋଶ୍ଚିନ୍ ତିଆରି କରିବା ଚଳିବ ନାହିଁ।
ପିଲା ପରୀକ୍ଷା ଦେଇଛନ୍ତି, ହଜାର ହଜାର ପିଲା ପରୀକ୍ଷା ଦେଇଛନ୍ତି। କ'ଣ ହେଇଛି ସାର୍ ଶୁଣନ୍ତୁ। ଗୋଟେ ସିଫ୍ଟରେ ଟୋଟାଲ 46ଟା ସିଫ୍ଟ ପରୀକ୍ଷା ହେଇଥିଲା। ପର ସିଫ୍ଟରେ ପାଖାପାଖି 30ରୁ 40 ମାର୍କର ରଙ୍ଗ। ଆଉ ଏବେ ଇଭିନ୍ ଏମିତି ଅଛି, ଗୋଟେ ଗୋଟେ ସିଫ୍ଟରେ ଟୋଟାଲ ସ୍କ୍ରିପ୍ଟ ଭୁଲ, ଉର୍ଦ୍ଦୁରେ, ତେଲୁଗୁରେ, ତାମିଲରେ କୋଶ୍ଚିନ୍ ଆସିଛି। ତାହେଲେ ସେମାନଙ୍କୁ କେଉଁ ହିସାବରେ ପାସ୍ କରାଯିବ? ସେମାନଙ୍କୁ କେଉଁ ହିସାବରେ ପାସ୍ କରାଯିବ? ଆଉ ଯଦି 30ରୁ 40 ମାର୍କର ରଙ୍ଗ ଥିଲା, ଆପଣ 5 ମାର୍କ, 7 ମାର୍କ ଗ୍ରେସ୍ କେଉଁ ହିସାବରେ ଦେଲେ? ଆଉ ଗୋଟେ କି ଯଦି ସ୍କୋରିଂ କି ଆପଣ ବାହାର କଲେ, ସ୍କୋରିଂ କି ବାହାର କଲେ, ସ୍କୋରିଂ କି ଡାଉନଲୋଡ୍ କରିବାର ବ୍ୟବସ୍ଥା କାହିଁକି ଦେଲେନି? ଆଉ ଯେତେବେଳେ ଏକ୍ଜାମ୍ କଲେ, ଏକ୍ଜାମ୍ର ପେପର ଡାଉନଲୋଡ୍ କରିବାକୁ କାହିଁକି ଦେଲେନି? କେବଳ ଗୋଟାଏ ଦିନ ଆପଣ ଡାଉନଲୋଡ୍ କରିବାକୁ ଦେଲେ ସର୍ଭର, ବାକି କେଉଁ ଦିନ ଡାଉନଲୋଡ୍ କରିବାକୁ ଦେଲେନି? ଆମକୁ ପ୍ରୁଫ୍ ବି ଆପଣ ଦେଉନାହାନ୍ତି। ଆଉ ଯଦି 30ରୁ 40 ମାର୍କ ଭୁଲ ଥିଲା, ସେଇଥିରୁ ଆପଣ ମାଇନସ୍ ବି ହେଇଛି କୋଶ୍ଚିନ୍। ତ ଏଇଟା କେଉଁ ଭଳିଆ କମ୍ପାନୀକୁ ଆପଣ ଦେଉଛନ୍ତି ସାର୍? ଆମର ରିକ୍ୱେଷ୍ଟ, ଏଠି ଆମର ଓଡ଼ିଶାର ଭାଇ ଭଉଣୀ ଯେତେ ପରୀକ୍ଷା ଦେଉଛନ୍ତି, ତାଙ୍କ ଭାଗ୍ୟ ସହିତ ଖେଳନ୍ତୁନି। ଯଦି ଏମିତି ହେବ, ଆଗାମୀ ଦିନରେ ଆପଣମାନଙ୍କର ଛୁଆଙ୍କୁ ପଢ଼େଇବା ପାଇଁ ଲୋକ ନଥିବେ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ମୁଁ କିଛି ମହିଳା ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ଆପଣ କହୁଛନ୍ତି ଅଭିଯୋଗ, ପ୍ରମୁଖ ଅଭିଯୋଗ ଆପଣ କାହିଁକିନା ପୂର୍ବରୁ ପୁଣି ଥରେ ଆପଣ ଦେଇଥିଲେ, ଅଭିଯୋଗ କରିଥିଲେ, ସରକାରଙ୍କ ପାଖରେ ଜଣେଇଥିଲେ, କିନ୍ତୁ ସେ ଅଭିଯୋଗ କ'ଣ ସେତିକି ଯଥେଷ୍ଟ ହେଲାନି? ପୁଣି ଆଉଥରେ ଅଭିଯୋଗ ପାଇଁ ବାଧ୍ୟ?
ଯଥେଷ୍ଟ ହେଲାନି, ସେଥିପାଇଁ ତ ଆଜି ପୁଣି ଆମେ ଆଜି ଏକାଠି ଯେ ଏମିତି ସବୁ କୋଶ୍ଚିନ୍ ଆସିଛି, ଏମିତି ସବୁ ଭୁଲ ରଙ୍ଗ କୋଶ୍ଚିନ୍ ସବୁ ରହିଛି, ଯେଉଁଟାକି ମାନେ ଆମେ କ'ଣ, ଆପଣମାନେ ବି କେହି ପଢ଼ିପାରିବେନି।